ଆଚ୍ଛା, ଟ୍ୟୁସନ୍ ସାର୍ଙ୍କ ଘର କୋଉଟା?
ସାର୍, ଉପର ସାଇଡ଼।
ଉପର ସାଇଡ଼। ହଁ, ଉପର ସାଇଡ଼ କୋଉ ଆଡ଼େ ତାଙ୍କ ଘର ତାହେଲେ?
ଯାଇଛନ୍ତି ସିଆଡ଼େ, ତାଙ୍କ ଘର ଆଡ଼େ ବୁଲି ଆଇବେ।
ଓହୋ, ପିଲାଟି। ଆଜ୍ଞା ନମସ୍କାର।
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 ସେଟା
ଆଉ କୁଆଡ଼େ ବାହାରିଲେ କି?
ଏଇଆଡ଼େ ଆପଣଙ୍କ ପାଖକୁ ଆସିଥିଲୁ ଟିକେ ଆଉ।
ଆଚ୍ଛା।
ହଁ।
କ'ଣ ପାଇଁ?
ଏ ପିଲାଟାକୁ ଟିକେ ଟ୍ୟୁସନ୍ କରିବା କଥା ତ।
ହଁ, ହଉ ବସନ୍ତୁ।
ହଁ।
ଏଠି ବସନ୍ତୁ। ଆପଣ ପିଲା କୋଉ କ୍ଲାସ୍ ପଢୁଛି କି?
ଏ ବର୍ଷ ଦଶମ ହବ ଆଉ।
ଦଶମ?
ହଁ।
ଆଚ୍ଛା, ଟିକେ ଭଲ ପଢ଼େ?
ହଁ, ହଷ୍ଟେଲରେ ରହିଛି ତ ପିଲାଟା ଆଉ।
ନାଇଁ, ଭଲ ନ ପଢ଼ିଲେ ବି ସୁଦ୍ଧା ତ ତାକୁ ଯାହାହେଲେ ବି ଆଉ ସବୁ ପିଲା ଆଉ ସମାନ ବୋଲି ମାନେ ଅଛି କି?
ଟିକେ ତେଣୁକରି ଟ୍ୟୁସନ୍ କରିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି ଆଉ।
ଆଚ୍ଛା, ଏଇ ଖରାଦିନ ପାଇଁ ନାଇଁ କି?
ଖରାଦିନ ପାଇଁ ଆଉ, ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଆଉ।
ହଁ, ସ୍କୁଲ ତାପରେ ଆମର ଏପ୍ରିଲରେ କିଛି ଦିନ କ୍ଲାସ୍ ହେଲା ପରେ ତାପରେ ସ୍କୁଲ ଛୁଟି ହେବ।
ହେଇଯିବ ଆଉ।
କାରଣ ଧୀରେ ଧୀରେ ଖରା ବି ବଢ଼ିଗଲାଣି ନା।
ବଢ଼ିଗଲାଣି।
ଆଚ୍ଛା, ହଉ, ସେ ଗତକାଲି ବି ଦୁଇ ଚାରି ଜଣ ଗାର୍ଡ଼ିଆନ୍ ଆସିଥିଲେ।
ହଁ ହଁ
ସେଇ ତାଙ୍କ ପିଲା ବି ସେଇ 10 କ୍ଲାସ୍ରେ ପଢ଼ୁଛନ୍ତି।
ହଁ ହଁ
ହଁ, ଯାହା ହଉ, ମିଶିକି ଗୋଟେ ପାଠ ଟିକେ ପଢ଼େଇବା ଆଉ।
ହଁ।
ଆଚ୍ଛା, ପଢ଼େଇବା ଦ୍ୱାରା କ'ଣ ହବ ନା ପିଲା ବି ଉପକୃତ ହେବ।
ହଁ ହଁ
ଆମର ଲକ୍ଷ୍ୟ ଯେ କ'ଣ ଜଣେ
ପିଲାଟା ଟିକେ ଭଲ ପଢ଼ିବ ବୋଲି ତେଣୁକରି ଟ୍ୟୁସନ୍ କରିବା କଥା ଆଉ।
ହଁ, ନାଇଁ, ଯାହା ହଉ, ଆପଣ ବହୁତ ସଚେତନ ଅଛନ୍ତି ନିଜ ପିଲା ପ୍ରତି।
ହଁ ହଁ
ଏଇଭଳି ସମସ୍ତ ଅଭିଭାବକ ବି ହେବା ଦରକାର।
ଦରକାର ଆଉ।
ହଁ, ଯେହେତୁ ଖରାଦିନ ଛୁଟିରେ ପିଲା ନହେଲେ ଇଆଡ଼େ ସିଆଡ଼େ ବୁଲିବ।
ବୁଲିବ।
ହଁ, ଏ ଆମ୍ବ ଗଛରେ ଯାଇକି ଆମ୍ବ ପାରିବେ, ଏଇସବୁ ବିଭିନ୍ନ କେଉଁଠି କୁସୁମ ଅଛି, କ'ଣ ଅଛି, ଏଇସବୁ ଖୋଜିବେ। ତେଣୁକରି ଯାହା ହଉ ନା, ଆପଣ ଆସିଲେ କିଛି କଥା ନାହିଁ, ପଢ଼େଇବା ଆଉ। ଆମେ ଜଣେ କମଜୋରିଆ ପିଲାକୁ ଯଦି ପାଠ ଟିକେ ପଢ଼େଇକି ତାକୁ ପାଠ ଧରେଇବା, ସେଇଟା ହେଉଛି ମଣିଷର ଭଲ ଗୁଣ, କର୍ତ୍ତବ୍ୟ ମଧ୍ୟ।
ଧରେଇବା କଥା।
ହଁ, ଆଚ୍ଛା, ଆଉ କ'ଣ ଖବର? ଆଉ ଘର ଆଡ଼େ ସବୁ ଭଲ?
ହଁ, ଘର ଆଡ଼େ ଭଲ। ଏବେ ଖରା ପ୍ରବଳ ବଢ଼ି ଆସୁଛି, କ'ଣ କରିବା ଆଉ।
ଆଉ ଖରା ତ ତାତି ନିଶ୍ଚିତ ହବ। ଆଉ ମହଲ ଫଲ ଉଠଉଛ?
ହଁ, ମହଲ ଏଇ ଯୋଉ ଝଡ଼ି ବର୍ଷା କାଳ ବୈଶାଖୀ ଯୋଉ ହେଲା, ଏଇଠୁ ଟିକେ କମି ଯାଇଛି।
ହୁଁ ହୁଁ ଏ ସେ ଯେତେବେଳେ ଭାଇ କାଳ ବୈଶାଖୀ ସମୟ ହେଲା, ସେଇଦିନ ବେଶୀ ମହୁଲ ପଡ଼ିଲା।
ହଁ।
ଆଁ, ଯେତେବେଳେ ଲୋକମାନେ ମହୁଲ ଗୋଟେଇବେନି, ସେଇଦିନ ବେଶୀ ମହୁଲ ପଡ଼ିଛି।
ପଡ଼ିଛି।
ଆଚ୍ଛା, ହଉ, ଯାହା ହଉ, ପିଲା ଏବେ ସ୍କୁଲରେ ନାଇଁ କି?
ହଁ, ସ୍କୁଲରେ ଅଛି ପିଲା ଆଉ।
ହଉ, ଆପଣ ଭଳି ସମସ୍ତ ଅଭିଭାବକମାନେ ସଚେତନ ହୁଅନ୍ତୁ। ନିଜର ପିଲାକୁ ନିଜେ ଯଦି ଘରେ ଦେଖିପାରୁଛନ୍ତି ଦେଖନ୍ତୁ, ନଚେତ୍ କୌଣସି ଟ୍ୟୁସନ୍ ସେଣ୍ଟର ହେଲା, କୌଣସି କୋଚିଂ ସେଣ୍ଟର ହେଲା ବା କୌଣସି ସାର୍ କି ସାହିରେ କିଏ ଜଣେ ପଢ଼ାଶୁଣା ପିଲା ଅଛି, ତା ପାଖରେ ନିଜ ପିଲାକୁ ପଢ଼ିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ଯାହାଦ୍ୱାରା କି ପିଲାଟି ବୁଲିବ ନାହିଁ କି ଅନ୍ୟମନସ୍କ ହେବ ନାହିଁ, ପଢ଼ାପଢ଼ି କରିବ। ଖରା ଦିନଟା ସେ ପଢ଼ାରେ ହିଁ କଟେଇଦେବ। ଆଁ।
ହଁ, ପଢ଼ାରେ ମନ ଦେବ, ଯେମିତି ଟିକେ ପିଲାଟା ଯେମିତି ଦୁଷ୍ଟ ହେବନି, ଖରାରେ ବୁଲାବୁଲି କରିବନି, ସେଇଟା ଟିକେ।
ହଉ, ଠିକ୍ ଅଛି, ହଉ, ଆପଣ ଯାଆନ୍ତୁ।
ହଉ, ଯିବା।
କୁଆଡ଼େ ଯାଇଥିଲ?
ଏ ଯାଇଥିଲି ଟିକେ ଏଇ ଟ୍ୟୁସନ୍ ସାର୍ଙ୍କ ପାଖକୁ ଯାଇଥିଲି।
କ'ଣ ହେଲା?
ଯେ ଯାଇଥିଲି, ସାର୍ଙ୍କ କଥା ହେଲି ଟିକେ ଆଉ ଇଏ ଛୁଆଟାକୁ ଟ୍ୟୁସନ୍ କରିବା ପାଇଁ ଆଉ।
ତାହେଲେ ଆମ ଛୁଆ ଦୁଇଟା ଅଛନ୍ତି, ଆମେ ଦେବୁ ଆଉ।
ହଁ, ନାଇଁ, ସାର୍ ଟିକେ ଭଲ ପଢ଼ଉଛନ୍ତି କହିଲେ ବେଳେ ହେଉଛି ଆସିଥିଲି ସାର୍ଙ୍କ ପାଖକୁ ଟିକେ ଆଉ। ହଉ।
ହଉ, ଆମ ଛୁଆଙ୍କୁ ବି ଆଣିକି ଦେବା ଆଉ।
ହଁ।
ଭଲ ପଢ଼ଉଛନ୍ତି ତାହେଲେ?
ହଁ, ଭଲ ପଢ଼ଉଛନ୍ତି କହିଲେ ବେଳେ ମୁଁ ଆସିଥିଲି ସାର୍ଙ୍କ ପାଖକୁ ଟିକେ ଆଉ।
ହଉ, ଆମେ ଦେବା, ଛାଡ଼ିବା, କୋଚିଂ ଟିକେ ଟିକେ କରିବା ଆଉ।
ହଁ, ହଉ, ମୁଁ ଯାଉଛି ତାହେଲେ।
ହଉ, ଯାଆନ୍ତୁ। ହଉ, କହିବେ ଆମକୁ ବି ଆଉ।
ହଁ, କହିବି। ଭାଇ ଜଣେ ଆସିଥିଲେ କହିବେ।
ଆଉ କ'ଣ ମିସ୍ତ୍ରୀ?
ଆଜ୍ଞା।
ଆଉ ଖବର କ'ଣ?
ଖବର ସାର୍ ଭଲ ଆଉ।
ଓହୋ।
ଯେ ଆମର ଗୋଟେ ଭାଇଟେ ଯାଇଥିଲା ଆପଣଙ୍କ କତିକୁ ଏ ମୋ କୋଚିଂ ଟ୍ୟୁସନ୍ କରିବା ପାଇଁ।
ହଁ।
ଯେ ଆମର ବି ଦୁଇଟା ପିଲା ଛାଡ଼ିବ ଆଉ।
ହଁ, ସେ ଯାଇଥିଲେ, ତାଙ୍କ ପିଲାଟା 10 କ୍ଲାସ୍ ପଢ଼ିବ ତ, ଏଇ ଖରା ଛୁଟି ହେବ।
ହେବ ସାର୍ ଆଉ।
ସେଥିପାଇଁ ସେ ଭାରି ସଚେତନ, ମୁଁ ଦେଖିଲି ତାଙ୍କ ପିଲା ପ୍ରତି ଆଉ।
ଆଜ୍ଞା।
ହଁ, ତେଣୁକରି ଟ୍ୟୁସନ୍ ପାଇଁ ଯାଇଥିଲେ।
ସେ ଭାଇ ମୋତେ କହିଲେ ତ ଏମିତି ଏମିତି ବୋଲିକା ଟ୍ୟୁସନ୍ ଛାଡ଼ିବା। ସାର୍ଙ୍କୁ ମୁଁ ଯୋଗାଯୋଗ କରିବି ଆଉ।
ହଉ, ଆପଣ ପିଲା ବି ସେଇ 10th class?
ନାଇଁ, ଆମର ଟିକେ କମ୍ ଆଉ, ଏ ଅଷ୍ଟମ ଆଉ।
ହଉ, 8 କ୍ଲାସ୍ ହେଲେ ବି ସୁଦ୍ଧା ପିଲାଟାକୁ ଟିକେ ଗାଇଡ଼ ଦରକାର। ନହେଲେ ଖରା ଦିନଟା ଯାହାହେଲେ ବି ପିଲାଟା ଟିକେ ଏପଟେ ସେପଟେ ହେଇଯିବ।
ହେଇଯିବ ଆଉ।
ହେଲା, ହଉ, ଆଉ କ'ଣ ହାଲଚାଲ? ଆଜି କୁଆଡ଼େ ଡ୍ୟୁଟି ଫ୍ୟୁଟି ଯାଇନାହାନ୍ତି?
ଡ୍ୟୁଟି ଯାଇନି ପରା, କ'ଣ କରିବା, ଖରାକୁ ଘରେ ଟିକେ ରେଷ୍ଟ କରୁଛୁ ଆଉ।
ହଁ, ନାଇଁ, ଖରାଟା ବି ତାତିଟା ବହୁତ ବଢ଼ିଗଲାଣି ଯେ।
ବଢ଼ିଗଲାଣି।
ବଢ଼ିଗଲାଣି, ଇଆଡ଼େ ସିଆଡ଼େ 10ଟା ବାଜିଲା ବେଳକୁ ବି ଭାରି ଏବେ ନହେଲେ ଏଇ ଖରାରେ ବି ଇଆଡ଼େ ସିଆଡ଼େ ଗଲେ ବି ଖରାରେ ବେଶୀ ସମୟ ରହିଗଲେ ମୁଣ୍ଡ ବୁଲେଇବ, କେତେବେଳେ କ'ଣ ହବ।
ସମ୍ଭାଳି ହେଉନି।
ଆଁ ହଁ, ଆଉ କ'ଣ ହାଲଚାଲ ଆଉ କୁହ।
ଆଉ କ'ଣ ଆଉ ଖବର, ଏଇ ଯିବା ଆଉ, ଏଇ ସକାଳିଆ ଭୋରୁ ଭୋରୁ ଯିବା, ଡ୍ୟୁଟି ଫ୍ୟୁଟି କରିକି ଆଇବା ଆଉ। 6ଟା ବେଳକୁ ଯିବା ଯାହାହେଲେ ଆଉ।
ହଁ, ଆଚ୍ଛା, ଏଇ ଯୋଉ ନୂଆ ବହି ଫହି ଟିକେ ଦେଇଦେବେ, ହେଲା। ନୂଆ ବହି କହିଲେ ଏଇ ଯୋଉ ପୂର୍ବ କ୍ଲାସ୍ରେ ଯୋଉ ପିଲାମାନେ ପଢ଼ୁଥିଲେ ଏଇଟ୍ କ୍ଲାସ୍, ସେ ହଁ, ତାଙ୍କର ପୁରୁଣା ବହି ଟିକେ ସଂଗ୍ରହ କରିକି ପିଲାଟାକୁ ଦେଲେ ସେ ପଢ଼ିବ।
ଏଇଗୁଡ଼ା।
ଖାତା ଫାତା ଟିକେ ଦେବେ। ହଁ।
ଆଜ୍ଞା।
ମୁଁ ସମୟ ଦେବି ଯେ, ସମୟ ଦେବି, ସେଇ ଅନୁସାରେ ପିଲାଟା ଆସିବ। ପଢ଼ାପଢ଼ି ଆପଣ ପିଲାକୁ ପଚାରିବେ, ଆଉ ଭଲ ଲାଗୁଛି କି ନାହିଁ, ବୁଝିପାରୁଛି ନା ନାହିଁ ପିଲାମାନେ। କାରଣ ବାପା ମା, ବାପା ଆଗରେ କୁହନ୍ତୁ ନ କୁହନ୍ତୁ, ମା ଆଗରେ ସତ କଥାଟା କହିଥାନ୍ତି।
କହିଥାନ୍ତି।
ତେଣୁକରି ଆମକୁ ଅବଶ୍ୟ ଯଦି ଭୟରେ ନ କହିପାରିଲେ, ତେଣୁକରି ଆଉ ସେଇଥିପାଇଁ ଆଉ।